ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ସଫ୍ଟ ମସାଲେଦାର ଲଛା ପରଟା ରେସିପି ସେୟାର କରିବି, ଯେଉଁଟାକି ବିଲକୁଲ ହେଲ୍ଦି ୱେରେ ବନେଇଛି। ବେସିକାଲି ମାର୍କେଟରେ ଯେଉଁ ପରଟା ଗୁଡ଼ା ଥାଏ, ସେ କେବଳ ମଇଦାରେ ବନାଯାଏ ଆଉ କିଛି ସମୟ ରହିଲା ପରେ ସେ ହାର୍ଡ଼ ହେଇଯାଏ। କିନ୍ତୁ ଏ ପରଟାଟା ଆପଣ ଖୋଲାରେ ବି ରଖନ୍ତୁ କି କଭର୍ କରିକି ରଖନ୍ତୁ, ଯେତେ ସମୟ ରଖିଲେ ବି ଏ ପରଟାଟା ବିଲକୁଲ ହାର୍ଡ଼ ହେବନି, ସେମିତି ସଫ୍ଟ ରହିବ ଆଉ ଏତେ ଟେଷ୍ଟି ଲାଗିବ କି ଆପଣ ଖାଲି ପରଟା ବି ଖାଇଦେବେ। ଲଛା ପରଟାର ଏକଦମ ପରଫେକ୍ଟ ଲଛେଦାର ବନିବ। ଆଉ ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏକଦମ ସଫ୍ଟ ଲଛା, ପୁରା ପ୍ରପର୍ ଲଛା ବାଲା ପରଟା ବନିକି ରେଡ଼ି ହେଇଛି। ନମସ୍କାର, ମୁଁ ଲିଜା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟିଏ ନୂଆ ରେସିପି ସହିତ। ଆଉ ଆଜିର ରେସିପି ହେଲା ଲଛା ପରଟା। ତ ଚାଲନ୍ତୁ ବନେଇବା। ଏଠି ଗୋଟେ ବାସନରେ ମୁଁ 1 କପ୍ ଅଟା, 1 କପ୍ ମଇଦା, 1 ଚାମଚ ଚିନି ପାଉଡ଼ର ସହିତ ଅଧ ଟେବଲ୍ ସ୍ପୁନ୍ ନେଇଛି ଏଠି ଲୁଣ। ତାକୁ ଭଲ ଭାବରେ ମିଶାଇଦେବା ଆଉ ପାଣି ଦେଇକି ଟିକେ ଚକଟିବା। ତ ଯେତେବେଳେ ସେ ଅଟାଟା ମିଶିଯିବ, ତାପରେ ଏଠି ମୁଁ କିଚେନ୍ ପ୍ଲାଟଫର୍ମକୁ, ସ୍ଲାବ୍କୁ ସଫା କରିଦେଲି। ଆଉ ସେ ସ୍ଲାବ୍ ଉପରେ ଆକୁ ଭଲ ଭାବରେ, ଯେମିତି ଦେଖିପାରୁଥିବେ, ଏମିତି 5ରୁ 6 ମିନିଟ୍ ତାକୁ ଟିକେ ବାଡ଼େଇକିରି ଚକଟି ଦେବା ଅଟାଟାକୁ। ଏଇ ପ୍ରୋସେସ୍ରେ ଯଦି ବାଡ଼େଇ ଆଉ ତାକୁ ଟିକେ ଟାଣିକି ଆମେ ଅଟାଟାକୁ ଚକଟିବା ନା, ତ ପରଟାର ପ୍ରପର୍ ଲଛା ବାହାରିବ, ମାନେ ଲଛା ବନିବ। ତ ତାକୁ ରଖିଦେଲି କିଛି ସମୟ ପାଇଁ, 15-20 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ପୁଣି ଅଟାଟା ଟିକେ ସଫ୍ଟ ହେଇଯାଇଛି ଆଉ ଆଣିକି ତାକୁ ଆଉ ଗୋଟେ ମିନିଟ୍ ଚକଟି ଦେବା ଆଉ ତା'ର ବଲ୍ସ ବନେଇବା। ତ ଏଇଠି ବଲ୍ସ ରେଡ଼ି ହେଇଯାଇଛି। ତ ମୁଁ ଟିକେ ଶୁଖିଲା ଅଟାର ଡଷ୍ଟିଂ କରିବି, ଚାହିଁଲେ ଆପଣ ମଇଦାରେ ବି ଡଷ୍ଟିଂ କରିପାରିବେ। ଆଉ ତାକୁ ଏମିତି ବେଲି ଦେବା, ଏକଦମ ପତଳା ବେଲିବା। ଆଉ ଏତେ ଭଲରେ ଚକଟା ହେଇଥିଲେ ନା, ଅଟାଟା ଆପେ ଆପେ ସେ ପତଳା ହିଁ ବେଲି ହେଇଯାଏ। ତ ଏଇଠି ପତଳା ବେଲି ଦେଇକି ତା ଉପରେ ଟିକେ ବ୍ରସ୍ରେ ତେଲ ଭଲକିରି ତା'ର ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ପୁଣି ଟିକେ ଶୁଖିଲା ଅଟା ସ୍ପ୍ରେଡ଼୍ କରିକି ତାକୁ ପତଳା ପତଳା ଲଛା ବାହାରିବା ପାଇଁ କାଟିବା। ତ ଆପଣ ଚାହିଁଲେ ଏମିତି ପିଜା କଟରରେ କଟିଂ କରିପାରିବେ, ନଚେତ୍ ଛୁରୀରେ ବି ଆପଣ ପତଳା ପତଳା ତା'ର ଷ୍ଟ୍ରିପ୍ ଗୁଡ଼ା ବାହାର କରିବେ। ଉପରୁ ଟିକେ ଜୁଆଣି ଆଉ ଧନିଆ ପତ୍ର ସ୍ପ୍ରେଡ଼୍ କରିଦେଲି। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ବି ସ୍ପ୍ରେଡ଼୍ କରିପାରିବେ। ତ ମୁଁ ଖାଲି ଜୁଆଣି ଆଉ ଧନିଆ ପତ୍ର ଟିକେ ଛିଞ୍ଚିଦେଲି ଆଉ ତାକୁ ଏହିପରି ଭାବରେ ଏକାଠି କରିଦେବା। ଯେତେବେଳେ ସେ ଏକାଠି ହେଇଯିବ, ତାକୁ ହାଲକା ଟିକେ ଏମିତି ଟାଣିଦେବା। ତାପରେ ତାକୁ ଏମିତି ଗୋଲ ବନେଇଦେବା। ଗୋଲ ବନେଇକିରି ହାତରେ ତାକୁ ଟିକେ ହାଲକା ପ୍ରେସ୍ କରିବା। ଆଉ ତାପରେ ଉପରୁ ଟିକେ ଅଟା କିମ୍ବା ମଇଦା ଛିଞ୍ଚି ଦେଇକି ତାକୁ ହାତରେ ଟିକେ ଏମିତି ଫେଲେଇ ଦେବା, ଯାହାଫଳରେ କି ତା ଆମେ ଯଦି ଡାଇରେକ୍ଟ ବେଲଣା କାଠିରେ ତାକୁ ବେଲିବା ନା, ତ ସେ ତା'ର ଲଛା ଗୁଡ଼ା ବାହାରିବନି। ଏମିତି ହାତରେ ଟିକେ ଫେଲେଇ ଦେବା। ତାପରେ ହାଲକା ହାତରେ, ମାନେ ଧୀରେ ଧୀରେ କରିକିରି ଏମିତି ବେଲିବା। ତ ବେଲିବା ଫଳରେ କ'ଣ ହେବ, ଏଇଠି ଲଛା ଗୁଡ଼ା ପ୍ରପର୍ ବାହାରିବ। ସେ ଏବେ ବେଲିଲା ଟାଇମ୍ରେ ହିଁ ଲଛା ଗୁଡ଼ା ଦେଖାଯିବ। ତ ତାପରେ ଏଇଠି ପ୍ୟାନ୍ ଗରମ କରିଥିଲେ, ପ୍ୟାନ୍ରେ ରଖିବା ଆଉ ତାକୁ ବିନା ତେଲ ଘିଅରେ ଏଠି ଆମେ ଦୁଇ ପଟ ସେକିଲା ପରେ ଯେତେବେଳେ ଲଛା ଗୁଡ଼ା ଫାଟିବା ଆରମ୍ଭ ହେବ, ତ ଏଠି ଆମେ ତେଲ ସ୍ପ୍ରେଡ଼୍ କରିବା ଆଉ ତାକୁ ଟିକେ ଏମିତି ଚାମଚରେ ପ୍ରେସ୍ କରିଦେବା, ଯାହାଫଳରେ କି ତେଲଟା ଭିତରକୁ ଗଲେ ଲଛା ଗୁଡ଼ା ଭଲ ଭାବରେ ଖୋଲିବ। ତ ଏମିତି ପ୍ରେସ୍ କରିକି ଏବେ ଦେଖନ୍ତୁ, ଦୁଇ ପଟ ଭଲ ଭାବରେ ସେକି ହେଇଗଲା। ତ ଏବେ ପ୍ୟାନ୍ରୁ ବାହାର କରିସାରିଲା ପରେ ଟିକେ ହାତରେ ଏମିତି ତାକୁ ଫୋଲ୍ଡ କରିଦେବା, ଯାହାଫଳରେ କି ଦେଖନ୍ତୁ କେତେ ସୁନ୍ଦର ପରଟା ବନିକି ରେଡ଼ି ହେଇଯାଇଛି। ଆପଣ ଏ ପରଟାକୁ ଖାଲି ଅଟାରେ କିମ୍ବା ଖାଲି ମଇଦାରେ ବି ବନେଇ ପାରିବେ। ତ ମୁଁ ଏଠି ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଅଟା ମଇଦା ଦୁଇଟା ଯାକ ମିକ୍ସ କରିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପି ସହିତ।